ବିକଶିତ ହେଇଛି। ଅତଏବ 2047 ମସିହାକୁ ଏମିତି ଗୋଟେ ସମୟ ଆସିଥିବ ଯାହାର କିଛି ଅଭାବ କିଛି ନଥିବ, ସମସ୍ତେ ସମୃଦ୍ଧ ହେଇଥିବେ, ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ, ପାରିବାରିକ ସ୍ତରରେ, ଅଞ୍ଚଳ ହିସାବରେ, ଦେଶ ହିସାବରେ। ସେଇ ସ୍ୱପ୍ନକୁ ପୁରା କରିବାକୁ ହେଲେ ଆଜିର ଯେଉଁ ନାଗରିକମାନେ, ଯେଉଁ ଛାତ୍ରଛାତ୍ରୀମାନେ, ବିଶେଷ କରି କହିବି, ଯେଉଁମାନେ 17-18 ବର୍ଷର ହେଇଛନ୍ତି, ସେତେବେଳକୁ ଆପଣମାନେ କେତେ ବର୍ଷର ହେଇଯାଇଥିବେ? 40 ଉପରେ। ମାନେ ଆପଣମାନଙ୍କର ଜୀବନର ଶୀର୍ଷ ଯେଉଁ ସମୟଟା, ସବୁଠୁ ମୂଲ୍ୟବାନ ସମୟଟା 40 ଉପରେ, ସବୁଠାରୁ କାର୍ଯ୍ୟକ୍ଷମ ଯେଉଁ ବୟସ, ସେ ବୟସରେ ଆପଣମାନେ ପରିଣତ ହେଇଥିବେ। ଅତଏବ ଭାରତକୁ ସୁଦୃଢ଼ ଏବଂ ସମୃଦ୍ଧଶାଳୀ ବିକଶିତ ରାଷ୍ଟ୍ର କରିବା ପାଇଁ ହେଲେ ଆଜିର ଯେଉଁ ଛାତ୍ରଛାତ୍ରୀ।